ସର୍ବକନିଷ୍ଠ ସହିଦ ସ୍ୱାଧୀନତା ସଂଗ୍ରାମୀକୁ ଅଣଦେଖା। ଢେଙ୍କାନାଳ ନୀଳକଣ୍ଠପୁର ଗ୍ରାମରେ ଆଜିର ଦିନରେ ଜନ୍ମ ନେଇଥିବା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ। 95ତମ ଜନ୍ମ ଜୟନ୍ତୀରେ ସେ ନିଜର ବୀରତ୍ୱ ଓ ସାହସିକତା ସର୍ବଦା ନମସ୍ୟ। 1926 ମସିହା ଅକ୍ଟୋବର 5 ତାରିଖ ବାଜି ରାଉତ ଢେଙ୍କାନାଳ ନୀଳକଣ୍ଠପୁର ଗାଁର ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଜିଆ ତାଙ୍କର ଡାକନାଁ। ପିଲାଟି ବେଳୁ ବାପାଙ୍କୁ ହରାଇ ସେ ମାଆଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ। 1938 ଅକ୍ଟୋବର 11 ତାରିଖ ଦିନ ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳରେ କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଜଗି ରହିଥିଲେ ଏବଂ ଇଂରେଜମାନଙ୍କର ଗୁଳିର ଶିକାର ହୋଇଥିଲେ। ଆଜକୁ ଶହୀଦ ହେବାର 83 ବର୍ଷ ବିତି ଯାଇଥିଲେ ମଧ୍ୟ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀକୁ ଉପଯୁକ୍ତ ସମ୍ମାନ ମିଳିଲା ନାହିଁ। ସରକାରୀ ଅଫିସଗୁଡ଼ିକରେ ଖଣ୍ଡେ ପ୍ରତିଛବି ବି ଦେଖିବାକୁ ମିଳୁନାହିଁ। ବୀର ବାଜି ରାଉତଙ୍କୁ କିପରି ଉପଯୁକ୍ତ ସମ୍ମାନ ମିଳିବ, ସେଥିପାଇଁ ଆଗେଇ ଆସିଛନ୍ତି ପରଜଙ୍ଗ ବ୍ଲକର କିଛି ଯୁବଗୋଷ୍ଠୀ ସହିତ ସମାଜସେବୀ ଗଢ଼ିଛନ୍ତି ବାଜି ରାଉତ ସେନା। ବାଜି ରାଉତଙ୍କ ଆଦର୍ଶକୁ ପଥେଇ କରି କରୁଛନ୍ତି ସେବାମୂଳକ କାର୍ଯ୍ୟକ୍ରମ। ବାଜି ରାଉତଙ୍କ ଜୟନ୍ତୀ ଅବସରରେ ପରଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବାଜି ରାଉତ ସେନାର କର୍ମୀମାନେ ବାରିଆପୁର ଗ୍ରାମରେ ଥିବା ହନୁମାନ ବାଟିକା ପ୍ରାଙ୍ଗଣରେ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକର ବିଶିଷ୍ଟ ସମାଜସେବୀ ନିରାକାର ପ୍ରଧାନ ବାଜି ରାଉତଙ୍କ ଫଟୋଚିତ୍ରରେ ପୁଷ୍ପମାଳା ଅର୍ପଣ କରିବା ସହିତ ବାଜି ରାଉତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ହନୁମାନ ବାଟିକାଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ପରଜଙ୍ଗରେ ପହଞ୍ଚି ପରଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟରେ ବୀର ବାଜି ରାଉତଙ୍କ ଫଟୋଚିତ୍ର ଲଗାଇଥିଲେ। ସେହିପରି ପରଜଙ୍ଗ ଥାନା ବ୍ଲକ ଅଫିସରେ ମଧ୍ୟ ଫଟୋଚିତ୍ର ଲଗାଇଥିଲେ ଏବଂ ପରଜଙ୍ଗରୁ ବାଜି ରାଉତ ସେନା ପ୍ରତି ପଞ୍ଚାୟତକୁ ଯାଇ ପଞ୍ଚାୟତ ଅଫିସରେ ବୀର ବାଜି ରାଉତଙ୍କ ଫଟୋଚିତ୍ର ଲଗାଇଛନ୍ତି। ବାଜି ରାଉତ ସେନାର କର୍ମୀଙ୍କ ସୂଚନା ଅନୁସାରେ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ପ୍ରତି ବ୍ଲକ ଓ ସଦର ମହକୁମାକୁ ଯାଇ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବୀର ବାଜି ରାଉତଙ୍କ ଫଟୋ ଲଗାଇବା ସହ ବାଜି ରାଉତଙ୍କ ଫଟୋ ଜିଲ୍ଲାର ପ୍ରତି କାର୍ଯ୍ୟାଳୟରେ ଲଗାଇବା ସହ ଇତିହାସର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ବଳିଦାନରେ ତତ୍କାଳୀନ ଭାରତ ବର୍ଷରେ ସହସ୍ରାଧିକ ଆବାଳ ବୃଦ୍ଧ ବନିତାଙ୍କର ମନରେ ଏକ ନୂତନ ଶିହରଣ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ଭୟଙ୍କର ରୂପ ନେଇ ଇଂରେଜ ବିରୁଦ୍ଧରେ ସ୍ୱରୋତ୍ତୋଳନ କରି ନିଜର ଜୀବନକୁ ବାଜି ଲଗାଇଥିଲେ। ତେଣୁ ବାଜି ରାଉତ ସ୍ୱାଧୀନତା ସଂଗ୍ରାମର ଆଗଧାଡ଼ିର ସଂଗ୍ରାମୀ, ତାଙ୍କୁ ସରକାର ସ୍ତରରେ ଅବହେଳିତ କରାଯାଇଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦେଶର ମୁଦ୍ରା, ପୋଷ୍ଟାଲ ଟିକେଟ, ବିମାନ ବନ୍ଦର କିମ୍ବା ବହୁତ ଅନୁଷ୍ଠାନର ନାମକରଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି ବାଜି ରାଉତଙ୍କ କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ସଭାପତି ଆଶୁତୋଷ ବେହେରା, ସେକ୍ରେଟାରୀ ଜୀବନ ଜ୍ୟୋତି ପ୍ରକାଶ ସାହୁଙ୍କ ସମେତ 30ରୁ ଅଧିକ ବାଜି ରାଉତ ସେନାର କର୍ମୀ ଯୋଗ ଦେଇଥିଲେ। ବାଜି ରାଉତ ଏହି ପ୍ରୟାସକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି ଏବଂ ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦିଲୀପ ନାୟକ।